ମୁର୍ଶିଦାବାଦ ହିଂସା ଘଟଣାର ତଦନ୍ତ ପାଇଁ କଲିକତା ହାଇକୋର୍ଟଙ୍କ ଦ୍ୱାରା ଗଠନ ହୋଇଥିବା ତଦନ୍ତ କମିଟି ଏହାର ରିପୋର୍ଟ ଉପସ୍ଥାପନ କରିଛି। ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସର ଜଣେ ନେତା ମୁର୍ଶିଦାବାଦ ହିଂସାରେ ସମ୍ପୃକ୍ତ ଥିଲେ। ୱାକଫ ସଂଶୋଧନ ବିଲ୍ ଗୃହୀତ ହେବା ପରେ ଗତ ମାସରେ ହୋଇଥିବା ଏହି ହିଂସା ପାଇଁ ଏକ ବଡ଼ ଧରଣର ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି ବୋଲି ରିପୋର୍ଟରେ ଉଲ୍ଲେଖ ଅଛି। ସେହିପରି ଦୋକାନ ବଜାର ଏବଂ ମଲ୍ଗୁଡ଼ିକର ଲୁଟପାଟ ସାଙ୍ଗକୁ ପୋଡ଼ାଜଳା ଦ୍ୱାରା ଭୟଙ୍କର କ୍ଷତି ମଧ୍ୟ ହୋଇଛି। ସ୍ଥାନୀୟ କାଉନସିଲର ମେହବୁବା ଆଲମଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଥିଲା। ସ୍ଥାନୀୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଏବଂ ଅନୁପସ୍ଥିତ ଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ରିପୋର୍ଟ ଅନୁଯାୟୀ, ଏପ୍ରିଲ 11 ଅପରାହ୍ନ 2ଟା 30ରେ ଆକ୍ରମଣ ହୋଇଥିଲା। ସ୍ଥାନୀୟ କାଉନସିଲର ମେହବୁବ ଆଲମ ଦୁର୍ବୃତ୍ତଙ୍କ ସହିତ ଆସି ହଙ୍ଗାମା କରିଥିଲା। ସମସେରଗଞ୍ଜ, ହିଜଲତାଲା, ସିଉଲିତାଲା, ଡିଗ୍ରୀର ଲୋକମାନେ ମୁହଁରେ ମୁଖା ପିନ୍ଧି ଆକ୍ରମଣ କରିଥିଲେ। ଯେଉଁ ଘର ଭଲ ଥିଲା, ଆକ୍ରମଣକାରୀ ସେଥିରେ ନିଆଁ ଲଗାଇ ଦେଇଥିଲେ। ଆକ୍ରମଣକାରୀ ମଧ୍ୟ ଜଳ ଯୋଗାଣ ବନ୍ଦ କରିଦେଇଥିଲେ। ତେଣୁ ନିଆଁ ଲିଭାଇବାରେ ବାଧା ଉପୁଜିଥିଲା। ତେବେ ଆଜି ହାଇକୋର୍ଟର ଡିଭିଜନ ବେଞ୍ଚରେ ଏହି ରିପୋର୍ଟ ଦାଖଲ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।